ଆପଣ ଫାର୍ମର ଆଇଡି ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ। ଯଦି ଆପଣ ଜଣେ କୃଷକ ହୋଇଥିବେ, ତ ଏହି କାର୍ଡ ଆପଣଙ୍କୁ କୃଷକ ହେବାର ପରିଚୟ ଦେଇଥାଏ। ଏହି ଫାର୍ମର ଆଇଡି କାର୍ଡକୁ ଅନଲାଇନ କିପରି ଡାଉନଲୋଡ କରିବେ, ଲିଷ୍ଟ କିଭଳି ଭାବରେ ଦେଖିବେ, ତାହା ବିଷୟରେ ଜାଣିବା ପାଇଁ ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦୟାକରି ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ଆପଣ ଯେକୌଣସି ବ୍ରାଉଜରରେ ଯାଇ ସର୍ଚ୍ଚ କରିବେ ଏଗ୍ରିସେଣ୍ଟ ଫାର୍ମର ଆଇଡି। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଫାର୍ଷ୍ଟରେ ଫାର୍ମର ଲିଷ୍ଟ ଅଛି, ତାହାରି ଉପରେ କ୍ଲିକ୍ କରିବେ। ଆପଣ ଆସି ଏହି ପେଜରେ ପହଞ୍ଚିଯିବେ। ତାପରେ ଏସବୁ ଅପସନକୁ ଫିଲ୍ଅପ କରିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଫିଲ୍ଅପ୍ କରିନେବେ। ଏଠି ଆପଣଙ୍କୁ ଗୋଟେ ଷ୍ଟାଟସ୍ ଅପସନ ଦେଖିପାରୁଥିବେ। ଏହା ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣଙ୍କର ଗ୍ରାଣ୍ଟେଡ୍ ହେଇଛି ନା ପେଣ୍ଡିଂ କିମ୍ବା ରିଜେକ୍ଟ ହେଇଛି। ତାପରେ ସର୍ଚ୍ଚ ଅପସନ ଆସିବ, ଆପଣଙ୍କୁ ଖାଲି ସର୍ଚ୍ଚ ଉପରେ କ୍ଲିକ୍ କରିବାର ଅଛି। ତାପରେ ଯେଉଁମାନେ ସବୁ ଫାର୍ମର ଆଇଡି କରିଥିବେ, ସେମାନଙ୍କର ନାମ ଲିଷ୍ଟ ଆସିଯିବ। ତାପରେ ସାଇଡରେ ବ୍ଲୁ ରଙ୍ଗର ଲେଖା ଅଛି, ତାହାକୁ କ୍ଲିକ୍ କରି ଡାଉନଲୋଡ କରିପାରିବେ।